ଆଜି ମା ଦୁର୍ଗାଙ୍କ ପବିତ୍ର ଷଷ୍ଠୀ ପୂଜା। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅୟମାରମ୍ଭ। ଆଜିଠାରୁ ସମସ୍ତ ପୂଜାବିଧି ଆରମ୍ଭ ହେଉଛି। ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଆଜି ମାଙ୍କର ବିଲ୍ୱବରଣୀ ପୂଜା ଅନୁଷ୍ଠିତ ହେବ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପୂଜା କରାଯାଉଥିବା ବେଳେ ରାଜଧାନୀର ନୂଆପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ସମସ୍ତ ନୀତିକାନ୍ତି ଆରମ୍ଭ ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନୟାପଲ୍ଲୀ ପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ପୀଠେ ସପ୍ତମୀ, କିନ୍ତୁ ସବୁ ମଣ୍ଡପରେ ଆଜି ମାଙ୍କର ପୂଜା ଅନୁଷ୍ଠିତ ହେଉଛି, ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ବିଲ୍ୱବରଣୀ କରାଯାଇ ମାଙ୍କୁ ମଧ୍ୟ ଚକ୍ଷୁଦାନ କରାଯିବ। ତେବେ ଆପଣ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି, ସେଠାରେ କ'ଣ ସବୁ ରୀତିନୀତି ଚାଲିଛି, ମାହୋଲ ବର୍ତ୍ତମାନ ପୂଜାର କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ପ୍ରଥମତଃ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ପ୍ରିୟମ୍ବଦା, ଯେଭଳି ଭାବେ ଆପଣଙ୍କର ରହିଛି ପୀଠରେ ସପ୍ତମୀ ଏବଂ ପୂଜା ମଣ୍ଡପରେ ଯେଉଁ ରହିଛି ଆଜି ଷଷ୍ଠୀର କରାଯାଉଛି ପୂଜା ବିଧି, ତେବେ ଆମେ ଉପସ୍ଥିତ ହେଉଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏଠାକାର ପୂଜକ ଅଛନ୍ତି। ପ୍ରଭୁ, କ'ଣ କହିବେ, ଆଜି ଯେମିତି ସପ୍ତମୀ ପୂଜା କରାଯାଉଛି ପୀଠରେ ଏବଂ ମଣ୍ଡପରେ ଷଷ୍ଠୀ, କେମିତି କ'ଣ ନୀତିକାନ୍ତି ରହିଛି?
ବର୍ତ୍ତମାନ ପୀଠର ସପ୍ତମୀ ବିହିତ ପୂଜା, ପ୍ରାତଃ ସୂର୍ଯ୍ୟ ପୂଜା, ତାପରେ ଗୋପୂଜା, ଗୋପୂଜା ପରେ ଶାଲା ପୂଜା, ଶାଲା ପୂଜା ସରିବା ପରେ ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ କରାଯିବ। ତତ୍ପରେ ହୋମ ଏବଂ ସନ୍ଧ୍ୟା ଆଳତୀ ପରେ ଦୁର୍ଗାଙ୍କର ଚଣ୍ଡୀ ଆହୁତି କାର୍ଯ୍ୟକ୍ରମ ସପ୍ତମୀର। ସେପଟେ ମୃଣ୍ମୟୀ ମୂର୍ତ୍ତିଙ୍କର ବିଲାଧିବାସ ଆଜି କର୍ମ, ବିଲାଧିବାସ କର୍ମ କରାଯିବ। 3ଟା 35 ମିନିଟରୁ ବିଲାଧିବାସ କର୍ମର କର୍ମ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି।
ଏ ଯେଉଁ ଆପଣଙ୍କର ନୀତିକାନ୍ତି ରହିଛି, ବେଲବରଣ କହନ୍ତୁ, କେମିତି ରହିଛି, ସମସ୍ତ ନୀତିକୁ ନେଇକି ସ୍ପଷ୍ଟ।
ବେଲଗଛ ପାଖକୁ ଯିବାକୁ ପଡ଼ିବ, ସେଠି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇ ତାଙ୍କୁ ସେଠି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ଇଏ ହେଉଛି ଷଷ୍ଠୀର ପୂଜା କର୍ମ।
ଗୋଟେ ପଟେ ମୂର୍ତ୍ତିଙ୍କର ବି ପୂଜା କରାଯିବ ଷଷ୍ଠୀ, ଏପଟେ ପୀଠରେ ସପ୍ତମୀ, ତ ଦୁଇଟି ଯେଉଁ ନୀତିକାନ୍ତି ରହିଛି ବହୁତ ସୁନ୍ଦର ରହିଛି। ଆପଣ ପୂଜକ ହିସାବରେ ଏତେ ସୁନ୍ଦର ଯେଉଁ ରହିଛି ଆପଣଙ୍କ ନୀତିକାନ୍ତି, ମନ୍ଦିର କଥା କହିଲେ କିଭଳି ଆପଣ ପୂଜାକୁ ନେଇକି?
ମନ୍ଦିର ତ କହିଲେ ଇଏ ହେଉଛି 30, 35, 31 ବର୍ଷର ମଣ୍ଡପ। ଏଠି ମାଆଙ୍କର ଆବିର୍ଭାବ, ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ଭିତରେ ଇଏ ଶାରଦୀୟ ମୂର୍ତ୍ତି ପୂଜା ଅର୍ଚ୍ଚନା ତା ସହିତ ଆଟାଚ୍ କରାଯାଇଛି।
3ଟା 45 ପରେ ଆପଣ କହୁଛନ୍ତି ମୃଣ୍ମୟ ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା କରାଯିବ, ତାପରେ ସନ୍ଧ୍ୟା ଆଳତି କେମିତି ରହିଛି?
6ଟା ସୁଦ୍ଧା ବେଲଗଛ ବରଣ କରିକି ଅଣାଯିବ, ତାପରେ ପୀଠରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମାଆଙ୍କର ଚଣ୍ଡୀ ଆହୁତି।
ଯେଭଳି ଭାବେ ପ୍ରିୟମ୍ବଦା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୃଣ୍ମୟ ମୂର୍ତ୍ତି ଯେଉଁ ରହିଛି ଆଜି ବେଲବରଣ ନୀତି କରାଯିବ ଏବଂ ଯେଉଁ ପୀଠ ରହିଛନ୍ତି ସେଠି ସପ୍ତମୀର ସମସ୍ତ ନୀତିକାନ୍ତି କରାଯାଉଛି, ସନ୍ଧ୍ୟା ସୁଦ୍ଧା ଚଣ୍ଡୀପାଠର ବ୍ୟବସ୍ଥା ମଧ୍ୟ କରାଯାଇଛି। ନୟାପଲ୍ଲୀ ପୂଜା ମଣ୍ଡପରେ ଯେଭଳି ଭାବେ ବର୍ଷ ବର୍ଷ ଧରି ଏ ନୀତିକାନ୍ତି କରାଯାଉଛି ଖୁବ୍ ସୁନ୍ଦର ଏବଂ ନିଆରା ରହିଛି। ମୁଁ ଆପଣଙ୍କୁ ଏଠାକାର ମଣ୍ଡପ ଯେଉଁ ରହିଛି, ତୋରଣ ରହିଛି, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ତୋରଣ, ଯାହା ହସ୍ତିନାଗଡ଼ର ରାଜବାଟୀ ବୋଲି ଆମେ କହିପାରିବା। ଯେଉଁ ରାଜବାଟୀର ଚିତ୍ରକୁ ଖୁବ୍ ସୁନ୍ଦର ଭାବେ ବଖଣା ଯାଇଛି, କାରଣ ପ୍ରତିବର୍ଷ ନିଆରା ଢଙ୍ଗ କରିବାକୁ ଚେଷ୍ଟା କରେ ନୟାପଲ୍ଲୀ ପୂଜା ମଣ୍ଡପ ଏବଂ ଚଳିତ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବେ ଦେଖନ୍ତୁ ରାଜବାଟୀର ଯେଉଁ ଚିତ୍ର ରହିଛି ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି, ଯାହାକି ସ୍ପଷ୍ଟ କରୁଛି କେତେ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି ପୂଜା ମଣ୍ଡପର ତୋରଣକୁ। ଆମେ ଏଠି ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଠି ପୂଜା ମଣ୍ଡପର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ମୋହନ ମହାଶୟ। ସାର୍, କ'ଣ କହିବେ, ଯେଭଳି ଭାବେ ପୂଜା ମଣ୍ଡପ ରହିଛି ଆୟୋଜନ କରାଯାଇଛି, ଚଳିତ ବର୍ଷ କେଉଁ ଥିମ୍ରେ କରାଯାଇଛି ଏବଂ କ'ଣ ବିଶେଷ ରହିଛି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ 2018 ମସିହାରେ ଆମ ଥିମ୍ରେ ଭଲ ପୂଜା, ଭଲ ଇଏ ମାଆଙ୍କର ଡେକୋରେସନ୍ ଆଉ ତୋରଣଟା ଭଲ କରିବେ ବୋଲି ଆମର କମିଟି ଭାଇମାନେ ବସି ନିଷ୍ପତ୍ତି ଆମେ ନେଇଥିଲୁ। ଯେହେତୁ ମାଆଙ୍କ ବରାଦରେ ସେ ଜିନିଷ ବି ଆମେ ଆଗେଇ ଆଣିଥିଲୁ, ବହୁତ ପରିଶ୍ରମ କରି କାଲକାଟାରୁ ମିସ୍ତ୍ରୀ ଆଣିକିରି। ଯାହା ହଉ, ଆମର ତିତିଲି ଆସିବ ବୋଲି ଯେଉଁ ମନରେ ଦୁଃଖ ଆସିଯାଇଥିଲା, ସେ ଯୋଗୁଁ ବହୁତ କଷ୍ଟ ହେଇଥିଲା। ଏତେ ଭିକାମାଗା ପଇସା କେମିତି ଭଲରେ ହେବ ବୋଲି ମନରେ ସମସ୍ତଙ୍କର, ଆମର ଓଡ଼ିଶାବାସୀଙ୍କ ମନ ଦୁଃଖ ହେଇଥିଲା। ସେ ଯୋଗୁଁ ଆମେ ମାଆଙ୍କୁ ପ୍ରାର୍ଥନା କରିଥିଲୁ ଯେ କେମିତି ତିତିଲି ଘୁଞ୍ଚି ଯାଉ ବାହାରକୁ ବୋଲି ଆମର ମନରେ ଥିଲା। ଯାଉ ଅଳ୍ପକେ ଆମର ପରିବର୍ତ୍ତନ ହେଇକି ଘୁଞ୍ଚିଗଲା।
ନିଶ୍ଚିତ ରୂପେ ତିତିଲି ଦାଉର ଯେଉଁ ଭୟ ରହିଥିଲା ସମସ୍ତଙ୍କ ମନରେ, କିଭଳି ଭାବେ ସାଜସଜା ମଣ୍ଡପରେ ହେବ। ତେବେ ସାର୍, ଚଳିତ ବର୍ଷ କେଉଁ ଥିମ୍ରେ ସଜାଯାଇଛି ପୂଜା ମଣ୍ଡପକୁ ଏବଂ କ'ଣ କ'ଣ ସ୍ୱତନ୍ତ୍ରତା ରଖାଯାଇଛି ଭକ୍ତମାନଙ୍କ ଆଗମନକୁ ଲକ୍ଷ୍ୟ କରି?
ଯେହେତୁ ଆମେ ନିଷ୍ପତ୍ତି ନେଲୁ ଭଲ କରିବୁ ବୋଲି, ଆମର ଇଟାଲୀର ଯେଉଁ ମହାବିଶ୍ୱଯୁଦ୍ଧ ହେଇଥିଲା, ସେକେଣ୍ଡ ମହାଯୁଦ୍ଧ, ସେଇ ଥିମ୍ଟାକୁ ଆମେ ଆଣିକି ଓଡ଼ିଶାବାସୀଙ୍କୁ ଆମେ ଦେଖେଇବୁ ବୋଲି ନିଷ୍ପତ୍ତି ନେଲୁ। ରାଜାଙ୍କର ଯେଉଁ ହସ୍ତିନାପୁର ବା ବାଟିକା, ସେଇଟା ବି ଆମେ ଥିମ୍ରେ ଦେଖେଇବୁ ବୋଲି ନିଷ୍ପତ୍ତି ନେଇ ତାକୁ ବି କାରିଗରଙ୍କୁ କହିକି ଆମେ ସେଇଟା ଫିଟିଂ କରିକି ଭଲ ରୂପେ କାମ କରିବାକୁ ଚେଷ୍ଟା କରୁଛୁ। ରାଜବାଟିକା ସେ ଯୋଗୁଁ ହସ୍ତିନାପୁର ଯେଉଁ ଯୁଦ୍ଧ ହେଇଥିଲା ଯେଉଁ ଫିଲ୍ଡରେ, ତା ଥିମ୍ଟା ଦେଖିବା ପାଇଁ ସବୁ ରାଜବାଟୀରେ ଯେମିତି ହେଇଥିଲା ତାକୁ ସବୁ ଆମର କଣ୍ଢେଇ ମାଧ୍ୟମରେ ତାକୁ ଆମେ ସବୁ ଦେଖେଇବାକୁ ନିଷ୍ପତ୍ତି ନେଇଛୁ।
ତା ବାଦ ସାର୍, ଯେଉଁ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ପୂଜା ପରେ ଭକ୍ତମାନଙ୍କ ପାଇଁ କ'ଣ କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କର ଆମର ଯେହେତୁ ଫିଲ୍ଡ ଖାଲି ରହିବନି, ଯେହେତୁ ଗୋଟେ କଲଚରାଲ ଫଙ୍କସନ୍ ଆମ ସବୁ ଭାଇମାନଙ୍କର ଆମର ଭଜନ ସମାରୋହ ରଖାହେଇଛି, ମେଲୋଡ଼ି।
ନିହାତି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ କହିପାରିବା, କାହିଁକିନା ଆଜି ହେଉଛି ଯେହେତୁ ମାଙ୍କର ଷଷ୍ଠୀ ଏବଂ ପୀଠରେ ରହୁଛି ସପ୍ତମୀ ପୂଜା, ସେଥିପାଇଁ ସମସ୍ତ ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଜି ସନ୍ଧ୍ୟାରେ ରହିଛି ବିଲ୍ୱବରଣ, ତାପରେ ଚକ୍ଷୁଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।